ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ ଘଟଣା, ବନ ବିଭାଗର ଅବହେଳା। କୁମାଖାଲା ପଞ୍ଚାୟତ ଖଜୁରୀଗୁଡ଼ା ନିକଟରେ ଅଞ୍ଚଳବାସୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅଧୀନସ୍ଥ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ପିଡେଲବାଜୁ ଗାଁରେ ଶନିବାର ବିଳମ୍ବିତ ରାତ୍ରିରେ ଘଟିଛି ଏକ ଅଭାବନୀୟ ଘଟଣା। ଚିଲେ ହରିଜନ ନାମକ ଜନୈକ ବୃଦ୍ଧାଙ୍କୁ ହାତୀ ଦଳି ଚକଟି ମାରିଦେଇଛି। ରାତିରେ ପିଡେଲବାଜୁ ଗାଁ ଭିତରକୁ ଜଙ୍ଗଲୀ ହାତୀ ପଶିଯାଇ ଅନେକଙ୍କ ଘରଦ୍ୱାର ଭାଙ୍ଗି ନଷ୍ଟ କରିବା ସହ ବୃଦ୍ଧାଙ୍କୁ ଦଳି ଚକଟି ମାରିଦେଇଥିଲା। ଏ ଅଞ୍ଚଳରେ ରୀତିମତ ଜଙ୍ଗଲୀ ହାତୀର ପ୍ରଭାବରେ ଅଞ୍ଚଳବାସୀ ପ୍ରଭାବିତ ହେଉଥିବା ବେଳେ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଶନିବାର ସକାଳ 9ଟାରୁ ବିଶ୍ୱନାଥପୁରଠାରୁ ବିଜେପୁର ଅଞ୍ଚଳକୁ ସଂଯୋଗ ବେନାଙ୍ଗା ଦେଇ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର କରୁଥିବା ରାସ୍ତାର କୁମାଖାଲା ପଞ୍ଚାୟତ ଖଜୁରୀଗୁଡ଼ା ନିକଟରେ ରାସ୍ତା ଅବରୋଧ କରିଥିଲେ। ବନ ବିଭାଗ ଅଞ୍ଚଳରେ ହାତୀର ପ୍ରଭାବ ଥିବା ଜାଣିଥିଲେ ମଧ୍ୟ ହାତୀକୁ ଘଉଡ଼ାଇବାର ପଦକ୍ଷେପ ନେଉନଥିବା ଯୋଗୁଁ ଅନେକ ସମୟରେ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ବନ ବିଭାଗର ଅବହେଳା ଯୋଗୁଁ ଆଜି ଏକ ଅମୂଲ୍ୟ ଜୀବନ ଚାଲିଯାଇଛି। ତେଣୁ ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଇ ଅଞ୍ଚଳର ହାତୀ ଘଉଡ଼ାଇବା ବ୍ୟବସ୍ଥା କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।